ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 140 କୋଟି ଭାରତୀୟଙ୍କ ସଂକଳ୍ପ, ନୂଆ ସଂସଦ ଭବନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁରରୁ 33 ଲକ୍ଷର ବ୍ରାଉନସୁଗାର ଜବତ, ବାପ ପୁଅ ଗିରଫ। 5ଟି ସଚିବଙ୍କ ସମଲେଇ ପ୍ରକଳ୍ପ ସମୀକ୍ଷା, ତୁରନ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ଆଗୁଆ ନିର୍ବାଚନ ଆଭାସ, ସାଧାରଣ ନିର୍ବାଚନ ପୂର୍ବରୁ ବଦଳିବେ ପ୍ରଶାସନିକ ଅଧିକାରୀ। ବଦଳିବ ଭିତରକନିକା ରୂପରେଖ, ଖର୍ଚ୍ଚ ହେବ 58 କୋଟି। ନିଦ୍ରାରେ ରଣପୁର ବନ ବିଭାଗ, ଦନ୍ତା ଆକ୍ରମଣରେ ପୁଣି ଜଣେ ଶ୍ରମିକ ମୃତ। ଶିମିଳିପାଳରୁ ଦୁଇ ଶିକାରୀ ଗିରଫ, ତିନି ବନ୍ଧୁକ ଜବତ। ନବୀନଙ୍କ ପଞ୍ଚମ ପାଳିର ପଞ୍ଚମ ବର୍ଷ ଆରମ୍ଭ, ଆଜି କ୍ୟାବିନେଟରେ ବିଭିନ୍ନ ଯୋଜନାରେ ଲାଗିବ ମୋହର। ବଣାଇରେ ସ୍ତ୍ରୀକୁ ନିର୍ମମ ହତ୍ୟା, ସ୍ୱାମୀ ଥାନାରେ ଅଟକ। ନୀଳଗିରିରେ ବିଦ୍ୟୁତ କାଟ ପାଇଁ ଜେଇଙ୍କୁ ମାଡ଼ ମାରି ଦୁଇ ଅଟକ। ଆସିବ ମୋ ଘର ଯୋଜନା, ଘର ସବସିଡି ସହ 1 ଲକ୍ଷରୁ 3 ଲକ୍ଷ ଯାଏଁ ମିଳିବ ଋଣ। ଆଜିଠୁ ଆରମ୍ଭ +2 ନାମଲେଖା ଆବେଦନ ପ୍ରକ୍ରିୟା, ଜୁନ୍ 29ରୁ ଜୁଲାଇ 5 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। ମଙ୍ଗଳା ମନ୍ଦିରକୁ ମୋବାଇଲ ମନା, ଧରା ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। Bureau report, Konark express news.